ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ ଧରାବତରଣ କରିଛନ୍ତି ମା ଜଗତଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ପାଇଁ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲେ ବି ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା। ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ହେଉଛି 10 ଦିନ ବିଶିଷ୍ଟ ଦୁର୍ଗା ପୂଜାର ଏକ ସ୍ୱତନ୍ତ୍ର ଦିନ। ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଅଷ୍ଟମୀକୁ ଅସ୍ତ୍ର ପୂଜା ବୋଲି ମଧ୍ୟ କୁହାଯାଇଥାଏ। ମା ଦୁର୍ଗାଙ୍କର ଅସ୍ତ୍ର ସବୁ ପୂଜା କରାଯାଇଥାଏ। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିନା ଭକ୍ତରେ ଚଳିତ ବର୍ଷ ପୂଜାର ଆୟୋଜନ କରାଯାଇଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଏବଂ ଆୟୋଜକଙ୍କୁ ନେଇ ପାଳନ କରାଯାଉଛି ପୂଜା। କଟକର ବିଭିନ୍ନ ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି। କେଉଁଠି ଜରି ମେଢ଼ ତ କେଉଁଠି ମାଙ୍କଠାରେ ଲାଗି ହୋଇଛି ସୁନା ରୂପା ଅଳଙ୍କାର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନିରାଡମ୍ବର ଭାବରେ ପୂଜା କରାଯାଉଛି। ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ପୁରୀ ସବୁଠି କରୋନା କଟକଣା ଭିତରେ ଚାଲିଛି ମାଙ୍କର ଆରାଧନା। କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କୋଭିଡ କଟକଣା ଚଳିତ ବର୍ଷ ବିଗାଡ଼ି ଦେଇଛି ଛତର ଯାତ୍ରାର ମାହୋଲ। ସାରା ସହରରେ 144 ଧାରା ଲାଗୁ କରାଯାଇ ସମ୍ପୂର୍ଣ୍ଣ ଭବାନୀପାଟଣା ସହରକୁ ସିଲ୍ କରିଦିଆଯାଇଛି। ମାଙ୍କର ପୂଜା ପାର୍ବଣ ବର୍ଷ ସାରା ଚାଲିଥିଲେ ବି ଏହି ଛତର ଯାତ୍ରା ଦିନ ହିଁ ତାଙ୍କର ବିଜୟ ପ୍ରତିମା ଛତରର ଦର୍ଶନ ମିଳିଥାଏ, ଯାହା ବର୍ଷରେ କେବଳ ଥରେ ଅନୁଷ୍ଠିତ ହୁଏ। ସେପଟେ ବାଦ ବିବାଦ ମଧ୍ୟରେ ଥିବା ବଳି ପ୍ରଥାକୁ ମଧ୍ୟ ଅଟକାଇ ପାରିନାହିଁ କଟକଣା। ଛତର ଯାତ୍ରାରେ ମାନସିକ ରଖିଥିବା ଭକ୍ତ ବୋଦା, ଛେଳି, କୁକୁଡ଼ା ଆଦି ମାଙ୍କ ନିକଟରେ ଅର୍ପଣ କରୁଛନ୍ତି। ଫଳରେ ରକ୍ତରଞ୍ଜିତ ହୋଇଉଠିଛି ରାଜରାସ୍ତା। କଟକଣା ଯୋଗୁଁ ଛତରକୁ କେବଳ 20 ଜଣ ସେବାୟତ, ପାରମ୍ପରିକ ଜେନା ବାଦ୍ୟକାର ମାଙ୍କ ଯାତ୍ରାରେ ସାମିଲ ହୋଇଥିବା ବେଳେ ଜେନାଖାଲଠାରେ ବିଧିପୂର୍ବକ ପୂଜାନୀତି ପରେ ଭୋରୁ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହି ପରମ୍ପରା ଅନୁଯାୟୀ କେବଳ ଗୋଟିଏ ମାତ୍ର ଘୁମୁରା ନୃତ୍ୟ ଦଳ ଛତର ସମ୍ମୁଖରେ ଘୁମୁରାର ଘୁମଘୁମ ନାଦରେ ମାଙ୍କୁ ପାଛୋଟି ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଏଇ କୋଭିଡ କଟକଣା ଚଳିତ ବର୍ଷ ବିଗାଡ଼ି ଦେଇଛି ଛତର ଯାତ୍ରାର ମାହୋଲକୁ। ଯଦି ଦେଖିବା କି ସାରା ସହରରେ ଯଦିଓ 144 ଧାରା ଜାରି କରାଯାଇଛି, କିନ୍ତୁ ମାଙ୍କର ଯଦି ଦେଖିବା କି ତାଙ୍କର ଟିକେ ଦେଖିବାକୁ, ମାଙ୍କୁ ଦେଖିବାକୁ ଆଜି ଭକ୍ତଙ୍କର ତ ସମାଗମ ହୋଇଛି, କିନ୍ତୁ ରାଜରାସ୍ତା ଯେଭଳି ଭାବରେ ରକ୍ତରଞ୍ଜିତ ହୋଇପଡ଼ିଛି ଏବଂ ବଳି ପ୍ରଥା ପୁଣି ଦେଖିବାକୁ ମିଳିଛି, କ'ଣ ଅଧିକ ସୂଚନା ରହିଛି ଅଂଶୁମାନ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା କି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ, ଆଉ ମା ମାଣିକେଶ୍ୱରୀଙ୍କର ଉପରେ ଜିଲ୍ଲାବାସୀଙ୍କର ଆସ୍ଥା ରହିଛି ଆଉ ବିଶ୍ୱାସ ରହିଛି। ତ ଏବେ ମୁଁ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛି ଛତର ଯାତ୍ରା। ଏଇଟା ହେଉଛି ଛତର ଯାତ୍ରାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିବେ କେବଳ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କି ମାଙ୍କର ଛତର ବର୍ତ୍ତମାନ ଜେନାଖାଲରୁ ବାହାରି ସାରିଛି ମନ୍ଦିର ଅଭିମୁଖେ। ପାଖାପାଖି 7ଟାରେ ଭବାନୀପାଟଣାର ଯୋଉ ରହିଛି ଜେନାଖାଲ, ସେଠୁ 7ଟାରେ ବାହାରିଛି ଆଉ ପାଖାପାଖି 2 ଘଣ୍ଟା ସମୟ ଲାଗିଥାଏ। ଆଉ ବର୍ତ୍ତମାନ ମନ୍ଦିର ଅଭିମୁଖେ ମାଙ୍କର ଛତର ବାହାରି ସାରିଛି। ଆଉ ଯଦି ଆମେ କହିବା ବର୍ତ୍ତମାନ ବସଷ୍ଟାଣ୍ଡ ପାଖରେ ଏ ଛତର ଯାତ୍ରା ପହଞ୍ଚି ସାରିଛି। ଯଦି ମୋଟାମୋଟି କହିବାକୁ ଗଲେ କି ଯୋଉ ବଳିକୁ ବିରୋଧ କରାଯାଉଥିଲା, ବଳି ପ୍ରଥା ପାଇଁ ଯୋଉଟା ବିଭିନ୍ନ ସମୟରେ ସଚେତନ କରାଯାଉଥିଲା, କିନ୍ତୁ ଆଜି ଯେହେତୁ କଟକଣା ମଧ୍ୟରେ ପାଳନ ହେଉଛି ଛତର ଯାତ୍ରା, ଆଉ ଛତର ଯାତ୍ରାର ଯୋଉ ପାଇଁ 144 ଧାରା ଜାରି କରାଯାଇଛି, କିନ୍ତୁ 144 ଧାରା ଜାରି ସତ୍ତ୍ୱେ ଯୋଉ ରହିଛି ମାନେ କଟକଣା ଯୋଉ ରହିଛି ଏରିଆ, ସେ ଏରିଆ ବାହାରେ ଲୋକ ପଶୁ ବଳି ଦେଇଛନ୍ତି। ଆଉ ଯଦି କହିବା କି ଏକ ପ୍ରକାର ଭବାନୀପାଟଣା ସହର ଚାରିଆଡ଼େ ଆଜି ରକ୍ତ ରଞ୍ଜିତ ହେଇଯାଇଛି। ପୁଣି ଆଉ ଥରେ ମୁଁ ଦେଖିବାକୁ ଚାହୁଁଛି ଆମ ଦର୍ଶକମାନଙ୍କୁ, ତ ସିଧାସଳଖ ଏଇଟା ହଉଛି ଚିତ୍ର। ତ ଆଉ କିଛି ଏଠି କିଛି ପ୍ରତିକ୍ରିୟା ନେବା, ଏଠି କିଛି ଅଛନ୍ତି। ଆଜ୍ଞା, କଣ କହିବେ ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ?
ନେଇ?
ମା ମାଣିକେଶ୍ୱରୀ ଛତର ଯାତ୍ରା ପାଇଁ ବହୁତ ଜଣ ମାନେ ଦେଖୁଛନ୍ତି ଦର୍ଶକ, ଯେଉଁମାନେ କି ଆସିପାରୁନାହାନ୍ତି, ବାକି ଇଚ୍ଛା ଅଛି, ବହୁତ ମାନେ କଷ୍ଟରେ ଆସିଛନ୍ତି ଦେଖିବା ପାଇଁ।
ତ ସ୍ୱାଗତିକା ଶୁଣୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲେ। ତେବେ ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଖାଲି ପୋଲିସ ଛାଉଣି ଏଠି ରହିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା ଆମେ। ଏଠି ଆମ ସାଙ୍ଗରେ ରହିଛନ୍ତି କି ଯେଉଁମାନେ ଛତର ଯାତ୍ରାରେ ମୁଖ୍ୟ ଭୂମିକା ଯେଉଁମାନେ ଗ୍ରହଣ କରିଥାନ୍ତି, ପୋଲିସ ଆମ ସାଙ୍ଗରେ ଏଡିସନାଲ ଏସପି ରହିଛନ୍ତି କଳାହାଣ୍ଡି। ତ କଣ ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇ କଣ ରହିଛି ଏଡିସନାଲ ଏସପିଙ୍କ ପ୍ରତିକ୍ରିୟା? ସାର୍, କଣ କହିବେ ନା ସାର୍, ଲ ଆଣ୍ଡ ଅର୍ଡର ସିଚୁଏସନ?
ବର୍ତ୍ତମାନ ଏଇ ଯୋଉ ଛତର ଯାତ୍ରା ବିଜୟ, ଇଏ ଛତର ବିଜୟ ଇଏ ଟିକେ କାଟି।
ତ ଶୁଣୁଥିଲେ ସ୍ୱାଗତିକା, କଥା ହଉଥିଲୁ, ଏଡିସନାଲ ଏସପି ଆମ ସାଙ୍ଗରେ ଥିଲେ। ତ ଯୋଉ situation, law and order situation ପାଇଁ ନିଶ୍ଚିତ ଭାବରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଛତର ଯାତ୍ରା ପାଇଁ ଦେଖିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ ଯେଭଳି ଭାବରେ ଆମେ ଦେଖିପାରୁଛୁ ଚିତ୍ର, ଆମେ ସିଧା ପ୍ରସାରଣ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଛତର ଯାତ୍ରା କୋଭିଡ କଟକଣା ମଧ୍ୟରେ ଛତର ଯାତ୍ରା କରାଯାଉଛି, 144 ଧାରା ମଧ୍ୟ ଜାରି କରାଯାଇଛି। ଅଂଶୁମାନ, ଟିକେ ସ୍ଥାନୀୟ ଲୋକମାନଙ୍କ ଟିକେ ଆଉ ଟିକେ ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ନିଅନ୍ତୁ, କ'ଣ କହୁଛନ୍ତି? କାହିଁକି ନା ଯଦି ଦେଖିବା କି ମାଙ୍କର ଯେଉଁ ପୂଜା ପାର୍ବଣ ବର୍ଷ ସାରା ଚାଲିଥିଲେ ବି ଏଇ ଛତର ଯାତ୍ରା ଦିନ ହିଁ ତାଙ୍କର ଯେଉଁ ବିଜୟ ପ୍ରତିମା ଛତର ଦର୍ଶନ ମିଳିଥାଏ। ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ?
ତ ନିଶ୍ଚିତ ଭାବରେ ଯାହା ଦେଖୁଥିଲେ, ଆମେ ଦେଖୁଛୁ ସିଧାସଳଖ, ଏଇଟା ହଉଛି ଛତର ଯାତ୍ରା ଦୃଶ୍ୟ। କିନ୍ତୁ ଛତର ଉପରେ ନିଶ୍ଚିତ ଭାବରେ ଯଦି ଆମେ କହିବା କି କଳାହାଣ୍ଡି ବାସୀଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି। ତେବେ କିଛି ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ କିଛି ଶ୍ରଦ୍ଧାଳୁ ରହିଛନ୍ତି। ଆଜ୍ଞା, ମା ମାଣିକେଶ୍ୱରୀ ଛତର ଯାତ୍ରା କେମିତି ଦେଖୁଛନ୍ତି, କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ଅଛି କଳାହାଣ୍ଡି ପ୍ରତି। ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଆମର ପ୍ରତିବର୍ଷ ବିଶ୍ୱାସ ଥାଏ। ପ୍ରତିବର୍ଷ ଆମେ ସକାଳୁ ଆସି ମାଙ୍କର ଦର୍ଶନ କରିବା ପାଇଁ ଉପଭୋଗ କରୁ।
ତ ଶୁଣୁଥିଲେ କେତେ ରହିଛି ବିଶ୍ୱାସ, ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ମାଣିକେଶ୍ୱରୀ। ତ ପୁଣି ଥରେ ମୁଁ ଆମ ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ସିଧାସଳଖ ଚିତ୍ର ଦେଖିପାରୁଥିବେ କେବଳ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯେ ମାଙ୍କର ଛତର, ଯୋଉ ମାଙ୍କର ମାଣିକେଶ୍ୱରୀ ମାଙ୍କର ଯୋଉ ଛତର ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ବସଷ୍ଟାଣ୍ଡ ନିକଟରେ ମାଙ୍କ ଛତର ପହଞ୍ଚି କେତେ କଡ଼ା ସୁରକ୍ଷା ଭିତରେ, କେତେ କଡ଼ନ ଆଉ କେତେ କଡ଼ା ସୁରକ୍ଷା ଭିତରେ ମାଙ୍କର ଛତର ବର୍ତ୍ତମାନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇଟା ହେଉଛି ସିଧାସଳଖ ଚିତ୍ର। ଆମେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ, କେବଳ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଦେଖେଇବାକୁ ଚାହୁଁଛି ଛତର ଯାତ୍ରାର ଚିତ୍ର। ଆଉ ଯଦି କଥା କହିବା କି ବଳି କଥା, ଯୋଉ ଆପଣ ପ୍ରଶ୍ନ କରୁଥିଲେ କି ଯୋଉ ବଳି ପାଇଁ ଦୀର୍ଘ ଦିନ, ତେବେ ଆମେ ଆମ ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି, କଳାହାଣ୍ଡି ଜିଲ୍ଲାପାଳ, ଆମେ ତାଙ୍କ ସାଙ୍ଗରେ କଥା ହେବା। ସାର୍, कैसा चल रहा है सर, थोड़ा बताइए आप लाइव सर।
ହିନ୍ଦୀ और ଓଡ଼ିଆ।
ଓଡ଼ିଆ।
ଆଜି ମାଙ୍କ ଛତର ଯାତ୍ରା, ସମସ୍ତେ ଖୁସି ଅଛନ୍ତି। ମୁଁ ଶୁଭେଚ୍ଛା ଜଣାଇବି ପୁରା ଜିଲ୍ଲାବାସୀଙ୍କୁ। ଆପଣ ଦେଖୁଛନ୍ତି କୋଭିଡ କଟକଣା ମଧ୍ୟରେ ଏ ଯାତ୍ରା ହେଇଛି। ଡିଭୋଟିଜ ବିନା ଯାତ୍ରା କରିବାର ନିଷ୍ପତ୍ତି ନେଇଥିଲେ ପ୍ରିପାରେଟରୀ ମିଟିଂ ବେଳେ, ସମସ୍ତେ ତାର ପାଳନ ମଧ୍ୟ କରିଛନ୍ତି। ମୁଁ ଧନ୍ୟବାଦ ଜଣାଇବି ଜିଲ୍ଲାବାସୀଙ୍କୁ କି ସେମାନେ ଏ ଯୋଉ ନିଷ୍ପତ୍ତିକୁ ପୁରା ପାଳନ କରିଛନ୍ତି। ଆମର ପୁଲିସ ଫୋର୍ସ ଯୋଉ ଅଛି, ସେମାନେ ଡେଡିକେଟେଡଲି ପୁରା କାମ କରୁଛନ୍ତି। ମ୍ୟୁନିସିପାଲିଟି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସମସ୍ତେ କାଲି ରାତି ସୁଦ୍ଧା ଥିଲେ ପ୍ରିପାରେସନରେ, ଆଜି ମଧ୍ୟ ପୁରା ସମସ୍ତେ ଫିଲ୍ଡରେ ଅଛନ୍ତି ଆଉ ବହୁତ ଭଲ କାମ କରୁଛନ୍ତି। ମୁଁ ଆଶା କରୁଛି ମାଙ୍କ ପୁରା ଯାତ୍ରା ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ ହେବ। ଧନ୍ୟବାଦ।
ତ ଜିଲ୍ଲାପାଳ ଆମ ସାଙ୍ଗରେ ଥିଲେ, କଳାହାଣ୍ଡି ଜିଲ୍ଲାପାଳ ଥିଲେ, ସିଧାସଳଖ ଆମେ କଥା ହଉଥିଲୁ ତାଙ୍କ ସାଙ୍ଗରେ ଯେ।
ନିଶ୍ଚିତ ଭାବରେ ଆସ୍ଥା ଏବଂ ବିଶ୍ୱାସର ଦେଖିବା କି ଆସ୍ଥା ଏବଂ ବିଶ୍ୱାସ ରହୁଛନ୍ତି ମା ଏବଂ ମାଙ୍କ ଠାରେ ଅଗାଧ ବିଶ୍ୱାସ ରହିଛି। ଏବଂ ଆଉ ଅନ୍ୟପଟେ ଆପଣ ଦେଖନ୍ତୁ, ବାଦ ବିବାଦ ମଧ୍ୟରେ ଥିବା ବଳି ପ୍ରଥାକୁ ମଧ୍ୟ ଅଟକାଇ ପାରିନାହିଁ କଟକଣା। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ। ଧରାପୃଷ୍ଠରେ ମାଙ୍କର ଆଗମନ ପରେ ସବୁଆଡ଼େ ଏବେ ପୂଜାର ମହକ। ଚଣ୍ଡୀପାଠରେ ପ୍ରକମ୍ପିତ ହୋଇଉଠୁଛି ଆଖପାଖ ଅଞ୍ଚଳ। ମାଙ୍କର ହୋମଯଜ୍ଞରେ ଧୂପ ଝୁଣାର ବାସ୍ନା। ହେଲେ ମାଙ୍କ ମନ୍ଦିରରେ ଅଳ୍ପ ଭକ୍ତ ଗହଣରେ ଚାଲିଛି ପୂଜାବିଧି। ନବରାତ୍ର ଅବସରରେ ବନ୍ଧବାହାଲରେ ଥିବା ସମଲେଇ ମନ୍ଦିରରେ ମଧ୍ୟ ସେହିପରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କୁ ପ୍ରତିଦିନ ଅଲଗା ଅଲଗା ବେଶରେ ସୁସଜ୍ଜିତ କରାଯିବା ସହିତ ଷୋଡ଼ଶ ଉପଚାରରେ ପୂଜା ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭକ୍ତମାନେ ମାଙ୍କ ନିକଟରେ ଗୁହାରି କରୁଛନ୍ତି, ଶୀଘ୍ର ଏ ସଂସାରରୁ କୋଭିଡ ଦୂରେଇ ଯାଉ ଏବଂ ପୁଣି ଥରେ ହସଖୁସି ଫେରିଆସୁ।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା। ନବରାତ୍ର ଅବସରରେ ଏବେ ଚଳଚଞ୍ଚଳ ହୋଇ ଉଠିଛି ବନ୍ଦବାହାଲ ସ୍ଥିତ ସମଲେଶ୍ୱରୀ ମନ୍ଦିର। ମୁଁ ପ୍ରଥମେ ଆମର ନ୍ୟୁଜ୍ 18ର ଅଗଣିତ ଦର୍ଶକମାନଙ୍କୁ ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ଚାହିଁବି କେଉଁଭଳି ଭାବରେ ମା ଏଠି ଅଛନ୍ତି ଏବଂ ଭକ୍ତଙ୍କର ଗୁହାରି ଶୁଣୁଛନ୍ତି, ଯାହାକି ବିଶ୍ୱାସ ଅଛି ସମସ୍ତ ଲୋକମାନଙ୍କର। ନବରାତ୍ର ଅବସରରେ ମାଙ୍କର ସୁସଜ୍ଜିତ ବେଶ ସହିତ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀ ପାଠରେ ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହେଉଛି। ଆମେ ସିଧାସଳଖ ଆଲୋଚନା କରିବା କର୍ତ୍ତାଙ୍କ ସହିତ।
ସରକାରୀ କୋଭିଡ ଗାଇଡ଼ଲାଇନରେ ଏ ବର୍ଷ ଆମର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉନାହିଁ। ଆମେ ଫୋକସ୍ କରିଛୁ କେବଳ ପୂଜା ପାଇଁ। ଆଉ ସୁଦୂର ବରଗଡ଼ ଜିଲ୍ଲାରୁ ଆସିଥିବା ଆମ ନିରଞ୍ଜନ ଆଜ୍ଞାଙ୍କର ଟିମ୍ କେବଳ ପୂଜାରେ ହିଁ ଫୋକସ୍ କରାଯାଇଛି। ଆଉ ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଜନସମାଗମ ହେଉଛି, କିନ୍ତୁ ସମସ୍ତେ ମାସ୍କ ପିନ୍ଧି ସମସ୍ତେ ଆସିକରି।
ଚଳିତ ବର୍ଷ ଟିକେ ଦୁଃଖ ଲାଗୁଛି, ଭକ୍ତମାନେ ଯେଉଁ ଭାବରେ ଆମର ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଥିଲେ, ଅଞ୍ଚଳରୁ ପାଖ ପାଖ ଅଞ୍ଚଳରୁ ଆସୁଥିଲେ, ଏ ବର୍ଷ କିନ୍ତୁ କମିଯାଇଛି ତାଙ୍କର ଭିଡ଼ଟା। ଆଉ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ କୋଭିଡ଼ ଗାଇଡ଼ଲାଇନର ନିୟମ ବିରୁଦ୍ଧରେ ଅଛି, ତାହେଲେ କେବଳ ପୂଜାରେ ହିଁ ଆମର ଏ ମା ସମଲେଇଙ୍କର ପୂଜାର୍ଚ୍ଚନା ହେଉଛି। ଆଉ ଲୋକମାନେ ଆସୁଛନ୍ତି, ତାଙ୍କର କୋଭିଡ଼ ଗାଇଡ଼ଲାଇନର ନିୟମ ଅନୁସାରେ ତାଙ୍କୁ ଦର୍ଶନ କରିକିରି ମାଆଙ୍କୁ ତାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି।
ଆଜ୍ଞା, କ'ଣ କହିବେ, ଯେହେତୁ ସମଲେଶ୍ୱରୀ ମନ୍ଦିର ଏଠି ସ୍ଥାପନ କରାଯାଇଛି ଏବଂ ଏଠି ଆମେ ବି ଦେଖୁଛୁ ବହୁତ ଭକ୍ତମାନେ ଏଠି ସମାଗମ ହୁଏ, ତ ଏଇ ଯେଉଁ କୋଭିଡ ପ୍ରୋଟୋକଲକୁ କେମିତି ଆପଣମାନେ କେମିତି ଏଟାକୁ ମ୍ୟାନେଜ କେମିତି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ସମଲେଇ କମିଟିର ସମସ୍ତେ କୋଭିଡ଼ ଗାଇଡ଼ଲାଇନକୁ ସମସ୍ତେ ଫଲୋ କରୁଛନ୍ତି। ତାପରେ ଆମର ଟିମ୍ର ଯେତିକି କମିଟି ଅଛନ୍ତି ସମସ୍ତେ ସମସ୍ତଙ୍କ ଲେଡ଼ିସ୍କୁ, ପିଲାମାନଙ୍କୁ, ସମସ୍ତଙ୍କୁ କୋଭିଡ଼ ନିୟମରେ ସମସ୍ତଙ୍କୁ ଡିଷ୍ଟାନ୍ସ ଆଉ ସବୁ ପ୍ରୋଟୋକଲ୍ ମେଣ୍ଟେନ୍।
ଆମେ ସମସ୍ତଙ୍କୁ କହୁଛୁ କୋଭିଡ଼ ନିୟମ ମାନନ୍ତୁ, ଆମେ ମଧ୍ୟ ମାନିବୁ। ଆଉ ଯେହେତୁ ଗୋଟେ ପୂଜା ହେଉଛି, ମାଆଙ୍କର ପୂଜା ହେଉଛି, ବର୍ଷକୁ ଥରେ ହୁଏ, ସମସ୍ତେ ଯେପରି ନିୟମ ଅନୁସାରେ ଚଲିବା ଆଉ କାହାକୁ କେହି ଅହଙ୍କାର କରିବା ନାହିଁ। ମାଆଙ୍କ ପାଖରେ ସମସ୍ତେ ସମାନ, ଏଠି ଜାତି ଭେଦ କିଛି ନାହିଁ, ସେ ଅନୁସାରେ ଆମେ ଏଠି ପୂଜା କରୁଛୁ।
ମାସ୍କ କମ୍ପଲସରି କରିଛନ୍ତି?
ହଁ, ମାସ୍କକୁ କମ୍ପଲସରି କରିଛୁ।
ମନ୍ଦିର କମିଟିର ମେମ୍ବରମାନଙ୍କ କହିବା ହିସାବରେ ସରକାର, ରାଜ୍ୟ ସରକାର ଯେଉଁ SOP ଜାରି କରିଛନ୍ତି, ସେହି SOPକୁ ଆଧାର କରିକି ମନ୍ଦିର ଭିତରକୁ ଯିଏ ବି ଆସୁଛନ୍ତି ସେମାନଙ୍କ ପାଇଁ ମାସ୍କ କମ୍ପଲସରି କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେମାନେ ତା ଉପରେ ଫୋକସ୍ କରିଛନ୍ତି। ଝାରସୁଗୁଡ଼ା ବନ୍ଦବାହାଲରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଗାଁ ମୁହାଁ ସମୁଦ୍ର। ଗତ କିଛି ଦିନ ହେବ ଆମେ ଏମିତି କିଛି ଅଞ୍ଚଳ ଦେଖାଇଛୁ ଯାହା ସମୁଦ୍ର ଆଁରେ ଧ୍ୱଂସ ହୋଇଯାଇଛି ଉପକୂଳ। ହେଲେ ଆଜି ଆମେ ଏମିତି ଏକ ଗାଁ ଦେଖିବା ଯାହା ସମୁଦ୍ରରେ ଲୀନ ହୋଇଯାଇଛି। ଦିନେ ସମୁଦ୍ରକୁ ଯିବାକୁ ହେଲେ ଲୋକଙ୍କୁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଥିଲା। ଆଉ ଏବେ ସମୁଦ୍ର ଆଁରେ ଗାଁ ଲୀନ ହୋଇଯାଇଥିବା ବେଳେ ଭିଟାମାଟି ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି ଗ୍ରାମବାସୀ। ଦୁଃଖର ବିଷୟ, ସମୁଦ୍ର ଆଁରୁ ଲୋକଙ୍କୁ ବଞ୍ଚାଇବା ପାଇଁ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏଠାରେ ପଦକ୍ଷେପ ନେଇଛି। ହେଲେ ଗତ କିଛି ବର୍ଷ ହେଲା ଆସୁଥିବା ଭୟଙ୍କର ବାତ୍ୟା ସବୁ ଯୋଜନାକୁ ବିଫଳ କରିଦେଇଛି। ଆଜିର ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ଶିଶୁଅ ପଞ୍ଚାୟତର ଛେନୁଅ ଏବଂ ଉଦୟକଣି ଗ୍ରାମବାସୀଙ୍କ ଦୁଃଖ।
ଏ ହେଉଛି ସେଇ ଜାଗା ଯେଉଁଠି ଦିନେ ଲୋକମାନେ ବସବାସ କରୁଥିଲେ। ପ୍ରାୟ 2 କିଲୋମିଟର ଦୂରରେ ଥିଲା ସମୁଦ୍ର। ଏଠାରେ ଥିଲା 50ରୁ ଅଧିକ ଘର ସହ ସ୍କୁଲ ଓ ମନ୍ଦିର। ହେଲେ ଗତ 20ରୁ 30 ବର୍ଷ ମଧ୍ୟରେ ବଦଳି ଯାଇଛି ଏଠାକାର ଚିତ୍ର। ସମୁଦ୍ର ଆଁରେ ସମ୍ପୂର୍ଣ୍ଣ ଗାଁ ଲୀନ ହୋଇଯାଇଥିବା ବେଳେ ଏବେ ଉପକୂଳରୁ 2 କିଲୋମିଟର ଦୂରରେ ପୁଣି ଥରେ ଥଇଥାନ ହୋଇଛନ୍ତି ଗ୍ରାମବାସୀ। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତର ଉଦୟକାଣୀ ଓ ଛେନୁଆ ଗାଁ ଲୋକେ।
ଆମେ ଏଇଠି ଜନ୍ମ ହେଇଥିଲୁ ଏଇଠି ଏ ଜାଗା ଉପରେ। ଏ ଜାଗା ଆଜି ବାଲି ମାଡ଼ିକିରି ଏଇଠି ବାଲିଚରା ଯୋଗୁଁ ଆମ ଘରୁ ତଳକୁ ଖସି ଯାଇଛୁ, ଆଉ ଘର ଦ୍ୱାର ସମୁଦ୍ର ଖାଇଯାଇଛି। ଆଉ ବହୁତ ରୋଡ଼, ବହୁତ ବାଟ ଥିଲା। ଆଉ ଆମ ସ୍କୁଲ ବି ରହିଲେ ସମୁଦ୍ର ଭିତରେ ସବୁ ରହିଲେ। ଆମ ପିଲାଦିନ ସ୍କୁଲ ସବୁ ସମୁଦ୍ର ଭିତରେ ରହିଲେଣି। ଆଉ ସେଇ ସ୍କୁଲ ଆସ୍ତେ ଆସ୍ତେ ଗହିରୁ ତଳକୁ ତଳକୁ ଖସି ଖସି ଆଉଛି, ସମୁଦ୍ର ଖାଇକି ଆଉଛି। ଆଉ
ସମୁଦ୍ର ଗର୍ଭରେ ଗାଁ ଲୀନ ହେବା ପରେ ଏଠାରୁ ଅଳ୍ପ ଦୂରରେ ବସବାସ କରୁଛନ୍ତି ଗ୍ରାମବାସୀ। ହେଲେ ଏବେ ବି ଗ୍ରାମବାସୀଙ୍କ ପିଛା ଛାଡୁନି ସମୁଦ୍ର। କୁହାଯାଉଛି 1999 ମହାବାତ୍ୟା ସବୁକିଛି ବଦଳାଇ ଦେଲା। ନଡ଼ିଆ ଗଛ ଉଚ୍ଚରେ ମାଡ଼ି ଆସିଲା ସମୁଦ୍ର ଜୁଆର। ଚାହୁଁ ଚାହୁଁ ସମୁଦ୍ର ଆଁରେ ମିଶିଗଲା ଉଦୟକଣି ଏବଂ ଛେନୁଅ ଗାଁ। ଘରଦ୍ୱାର, ସ୍କୁଲ ଘରକୁ ନିମିଷକ ମଧ୍ୟରେ ମିଶାଇ ଦେଲା ମାଟିରେ। ଭିଟାମାଟି ପାଲଟିଗଲା ବାଲିଚର। ଜୀବନ ବଞ୍ଚାଇ ଚାଲିଯାଇଥିବା ମଣିଷ ହରାଇଥିଲେ ଭିଟାମାଟି। ଛେନୁଅର 40ରୁ ଉର୍ଦ୍ଧ୍ୱ ପରିବାର ଜଙ୍ଗଲ ଜମିରେ ଆଶ୍ରୟ ନେଇଥିବା ବେଳେ ସମୁଦ୍ରଠୁ ମାତ୍ର 1 କିଲୋମିଟର ଦୂରରେ ବସବାସ କରୁଛନ୍ତି ଉଦୟକଣି ଗ୍ରାମବାସୀ। ବାତ୍ୟା ପରେ ଲୋକେ ସିନା ସମୁଦ୍ରଠୁ ଦୂରକୁ ଚାଲିଯାଇଛନ୍ତି, ହେଲେ ସମୁଦ୍ର ଗ୍ରାମବାସୀଙ୍କ ପିଛା ଛାଡୁନି। ବାତ୍ୟା ଫନିରେ ଉପକୂଳରୁ ବାଲି ଲୋପ ପାଇବା ପରେ ଏବେ ପୁଣି ଗାଁ ମୁହାଁ ସମୁଦ୍ର।
ଠିଆ ହେଇଥିଲେ ସେଠୁ ଆପଣଙ୍କ ଘର କେତେ ବାଟ ଭିତରେ ଥିଲା?
ରହିଛି ହାଫ୍ କିଲୋମିଟର ଦୂର ଯାଇକି ସେ ନହଡ଼ା ଭିତରେ।
ସମୁଦ୍ର ଭିତରେ।
ଆଜ୍ଞା।
ଏଠି କ'ଣ କ'ଣ ସବୁ ଥିଲା?
ହଁ, ଗଛ ବୁଛ, ଫସଲ ବିଭିନ୍ନ ପ୍ରକାର ସବୁ ଜମି ବାଡ଼ି ଚାରିପଟାକ ସବୁ ଥିଲା।
ଆପଣଙ୍କ ଘର ଥିଲା?
ହଁ, ଘର ଥିଲା। ତଣ୍ଡାହାର କି ଉଦୟକଣି କି ଛେନୁ, ଏ ତିନିଟା ମୌଜାରେ ଗୋଟିଏ ସ୍କୁଲ ଥିଲା ଆମର ଆମ ଗାଁ ପାଖାପାଖି। ସେ ବି ରହିଲାଣି, ଦରିଆ ଭିତରେ ବି ରହିଲାଣି।
ଫରେଷ୍ଟକୁ କହିକିରି କିଆ ବାଡ଼ ଇଏ ସେ ଗୋଟାଏ ବର୍ଷ ମାସେ 2 ମାସରେ ପବନ ବାଡ଼େଇ ନେଉଛି, ତା ଘୋଡ଼ି ଉଠେଇ ନେଉଛି। ଆଉ କ'ଣ ଏଇଠି ରହିବ? ଗଛପତ୍ର ବହୁତ ହେଇଥିଲା, ତା ବି ସବୁ ବାତ୍ୟା ପବନ ସବୁ ନେଇଯାଉଛି। ଯଦି କୂଳରେ ପଥର ଫଥର ପକେଇ ବନ୍ଧ ଫନ୍ଧ କରିବେ, ତାହେଲେ ଯଦି ଟିକେ ସୁବିଧା ହବ, ନହେଲେ ଆଉ ସୁବିଧା କିଛି ନାହିଁ।
ଦିନକୁ ଦିନ ସମୁଦ୍ର ତାର କାୟା ବିସ୍ତାର କରି ଚାଲିଛି। ଭିଟାମାଟି ଛାଡ଼ିବାକୁ ବାଧ୍ୟ କରିଥିବା ସମୁଦ୍ରର ଲୁଣା ପାଣି ଚାଷ ଜମିରେ ମାଡ଼ି ଯାଇଛି। ବିଶେଷ କରି ପୂର୍ଣ୍ଣମୀ ଅମାବାସ୍ୟା ଦିନ ସମୁଦ୍ର ଜୁଆର ଗାଁ ମୁହାଁ ହେଉଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ସମୁଦ୍ର ଭିତରେ ଲୀନ ହୋଇଥିବା ଛେନୁଅ ଗାଁର ଘରର ମାଟିକାନ୍ଥ ଓ ଲୋକେ ବ୍ୟବହାର କରୁଥିବା ଜିନିଷ ଏବେ ମଧ୍ୟ ସମୁଦ୍ର କୂଳ ଲଙ୍ଘିବାର ଦୃଶ୍ୟକୁ ମନେ ପକାଇ ଦେଉଛି। ଉଦୟକଣି ଗାଁର ଠାକୁରାଣୀ ଓ ଲୋକମାନଙ୍କ ବ୍ୟବହାର ପାଇଁ ଥିବା କୂଅ ଏବେ ମଧ୍ୟ ସ୍ମୃତି ହୋଇ ରହିଛି।
ସମୁଦ୍ର ଢେଉ ଯେତେବେଳେ ଜୋର ଆସୁଛି, ସେ ଜାଗାରେ ପୁରା ପ୍ଲେନ୍, ତେଣୁ ପାଣି ଜମିକି ପଳେଇ ଆସୁଛି, ଗାଁରେ ପଶି ଯାଉଛି, ଜମିରେ ବି ମାଡ଼ି ଯାଉଛି ଲୁଣା ପାଣି। ଆଉ ସମୁଦ୍ର ଆମେ ଭାବୁଛୁ ଆଉ 5 ବର୍ଷ ବେଳକୁ ଯେଉଁ ଆକାରରେ ଖାଉଛି, ସିଏ ପ୍ରାୟ ଆଉ ହାଫ୍ କିଲୋମିଟର ମାଡ଼ି ଆସିବ, କାହିଁକିନା ଏପଟକୁ ଆଉ ବନ୍ଧ ନାହିଁ, ବନ୍ଧ ଥିଲେ ବା ରଖନ୍ତା, ତେଣୁ ପ୍ଲେନ୍ ଆସିଗଲାଣି ଆଉ।
ଆଉ ଏ ହେଉଛି ଉପକୂଳ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ଦୃଶ୍ୟ। ବାତ୍ୟା ପରେ ସରକାରଙ୍କ ତରଫରୁ ଉପକୂଳରେ କିଆ ବଣ ସୃଷ୍ଟି କରାଯାଇଥିଲା, ହେଲେ ସମୁଦ୍ରର ଉଚ୍ଚ ଜୁଆର କିଆ ବାଡ଼କୁ ଧ୍ୱଂସ କରିଦେଇଛି। ଏମିତିକି ଉପକୂଳରେ ଜଙ୍ଗଲ ସୃଷ୍ଟି ପାଇଁ ସରକାରଙ୍କ ତରଫରୁ ବନୀକରଣ ଯୋଜନାରେ 35 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ ହୋଇଛି, ହେଲେ ଯୋଜନା ବର୍ତ୍ତମାନ ସୁଦ୍ଧା ସଫଳ ହୋଇନି।
ପ୍ରଥମ ବର୍ଷ ଯେତେବେଳେ ସେଠି ଲଗାଗଲା କିଆ, ଠିକ୍ 2 ମାସ ପରେ ସେ କିଆକୁ ସମୁଦ୍ର ଗର୍ଭରେ ପଳେଇଲା। ତେଣୁ ସେଠି ଆଉ ବେଡ୍ ନାହିଁ ଯେଉଁଠି ଆଉ ଗଛ ଲଗେଇକିରି ବାଲିକି ଅଟକେଇ ହେବ ଆଉ ଗୋଟେ ବେଳାଭୂମି ତିଆରି କରିହେବ। ସେଠିକି କେବଳ ଗୋଟେ କଂକ୍ରିଟ୍ ୱାଲ୍ ହିଁ ଆବଶ୍ୟକତା ପଡ଼ୁଛି ଏବଂ ପଥର ଡ୍ରପିଂ ହେଲେ ରକ୍ଷା ପାଇବ ଛେନୁ ତଣ୍ଡାହାରର ପ୍ରାୟ 500 ପରିବାର।
ପରିବେଶ ଇଏ ଦୃଷ୍ଟିରୁ ସେଠି ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଯେହେତୁ ସମୁଦ୍ରଟା କ୍ରମଶଃ ଗାଁ ଭିତରକୁ ଚାଲି ଆସୁଛି, ତାଙ୍କୁ ସ୍ଥାନାନ୍ତରିତ କରାଯିବା ଉଚିତ। ଆଉ ବର୍ତ୍ତମାନ ପାଇଁକି ବୃକ୍ଷରୋପଣ ଏସବୁ କରାଯାଇକି ରଖାଯାଉଛି, କିନ୍ତୁ ସ୍ଥାୟୀ ବ୍ୟବସ୍ଥା ହେଉଛି ତାଙ୍କୁ ସ୍ଥାନାନ୍ତର କରାଗଲେ ହିଁ ସ୍ଥିର ଠିକ୍ ହେଇପାରିବ।
ପରିବେଶବିତ୍ଙ୍କ କହିବା କଥା, ଜୁଆର ରୋକିବା ପାଇଁ ଏକମାତ୍ର ପନ୍ଥା ହେଲା ଉପକୂଳରେ ପଥର ବନ୍ଧ ସୃଷ୍ଟି କରିବା, ଯାହା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପଦକ୍ଷେପ ନେଇନି।
ଏଠି ଲୋକମାନଙ୍କ ଅତ୍ୟନ୍ତ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସରକାରଙ୍କୁ ଗୋଟିଏ ଅନୁରୋଧ ଆମେ କରୁଛୁ, ୟା ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କିଛି କରନ୍ତୁ, ଲୋକମାନଙ୍କୁ ଏମିତି ଆଉ ହଇରାଣ କରନ୍ତୁ ନାହିଁ। ଆଜି ଏଠି କାଲି ସେଠି, ପୁଣି ନେଇଯାଉଛନ୍ତି 5-10 ଦିନ ପାଇଁ, ପୁଣି ଆଣି ଛାଡ଼ି ଦେଉଛନ୍ତି। ଏମିତି କରିବା ଦ୍ୱାରା ଲୋକମାନଙ୍କର ଉପରେ ବହୁତ ଇଫେକ୍ଟ ପଡ଼ୁଛି ଏବଂ ଲୋକମାନେ ଖୁସିରେ ବଞ୍ଚିବା ପାଇଁ ମାନେ ବଞ୍ଚି ବି ପାରୁନାହାନ୍ତି।
ସମୁଦ୍ରର କରାଳ ରୂପ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମୁଦ୍ର ଆଁରେ ପ୍ରତିବର୍ଷ ଲୀନ ହେଉଛି ଉପକୂଳ। ଏବେ ବି ସମୟ ଅଛି, ଉପକୂଳରେ ଗଛ ଲଗାଇ ସୁରକ୍ଷିତ ଜୀବନ ଜିଅନ୍ତୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂହ ରାୟ, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଗୋଟିଏ ଦିନରେ କୌଣସି ସଫଳତାର କାହାଣୀ ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଯଦି ସଚୋଟତା, ଦୃଢ଼ତା ଏବଂ ପ୍ରକୃତ ସଂଘର୍ଷ ଥାଏ, ତେବେ ସଫଳତାର କାହାଣୀ ଦିନେ ଶେଷ ହେବ। ଦେଶରେ ଧଳା ବିପ୍ଳବ ଅର୍ଥାତ୍ ଦୁଗ୍ଧ ବିପ୍ଳବ ଆଣିଥିବା ଅମୁଲର ଯାତ୍ରା ଗୁଜରାଟର ଦୁଇଟି ଗାଁରୁ ଆରମ୍ଭ ହୋଇଥିଲା। 75 ବର୍ଷ ବୟସରେ ଅମୁଲ ମଧ୍ୟ ସମଗ୍ର ଦେଶ ସହିତ ସ୍ୱାଧୀନତାର ଅମୃତ ବର୍ଷ ପାଳନ କରୁଛନ୍ତି। ଆସନ୍ତୁ ଆମେ ଆପଣଙ୍କୁ ଅମୁଲର ସଫଳତାର ସୁବର୍ଣ୍ଣ ଇତିହାସ ସହିତ ପରିଚିତ କରାଇବା।
डॉक्टर वर्गीस कुरियन के नेतृत्व में सहकारी आंदोलन परवान चढ़ने लगा और 1949 तक दुग्ध आंदोलन एक धर्म बन गया। किसान खुशहाल होने लगे। जो दूध पहले मजबूरन कम दाम पर बेचना पड़ता था, अब उसकी अच्छी कीमत मिलने लगी। किसानों की आमदनी तो बढ़ने ही लगी, साथ ही जाति, पंथ, धर्म और लिंग आधारित भेदभाव भी खत्म होने लगा। दूध के संगठित कारोबार ने किसानों के लिए विकास की नई राह बना दी।